ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। Video like, comment, share, subscribe କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଏ ଭିଡ଼ିଓଟା ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକି ନା କମେଣ୍ଟ ଆସିଥିଲା କି ମୀନା ବଜାରର ଭିଡ଼ିଓ ଛାଡ଼। ସାଙ୍ଗମାନେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୀନା ବଜାରର ଭିଡ଼ିଓ ମୁଁ ଆଡ଼୍ କରିଛି ଏଠି। ଆଉ ସାଙ୍ଗମାନେ, ଆଜି ଆମ ଘରେ ମଟନ୍ ହେଉଛି, କାହିଁକିନା ଆଜି ଖୁସିର ବାପା ଆସିଛି ଘରକୁ। ଯେହେତୁ ଜଇଁ ଆସିଛି, ମାଛ ମାଂସ ମଟନ୍ ହେବା ତ ନିହାତି ଦରକାର ନା। ସେଇଥିପାଇଁ ଆଜି ମଟନ୍ ଆସିଛି ଆମ ଘରକୁ, ମୋ ବାପା ନେଇକି ଆସିଛନ୍ତି। ଆଉ ଏଠି ଆମେ ଖାଇବୁନି, ଯେହେତୁ ପୂର୍ଣ୍ଣିମା ଯାଇନି, ମୁଁ ଖାଇବିନି। ଖାଲି ଖୁସି ବାପାଙ୍କ ପାଇଁ ଆସିଛି। ଆଉ ଖୁସି ବାପା ଏଠି ରୋଷେଇ ନିଜେ କରୁଛନ୍ତି, କାହିଁକିନା ଖୁସି ବାପା ପୁରା ବହୁତ ଟେଷ୍ଟି ରୋଷେଇ କରନ୍ତି। ଚିକେନ୍, ମଟନ୍, ମାଛ ମାଂସ ବହୁତ ସୁନ୍ଦର ରାନ୍ଧନ୍ତି। ସେଥିପାଇଁ ଆମ ଘରେ
ଏବେ କଷା ହେବ କିଛି ସମୟ, ତାପରେ ପାଣି ଦିଆଯିବ। ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମଟନ୍ ଦେଖି ଲାଳ ବୋହିଲାଣି। ହଁ, ଲାଳ ବୋହିଲାଣି। ଓ ନୋ! ଫାଇନାଲି ଦୁଇ ଜଣ ମିଶିକି ରାନ୍ଧୁଛନ୍ତି, ଶାଳୀ ଭାଇନା ମିଶିକି ରାନ୍ଧୁଛନ୍ତି ଆଜି ମଟନ୍। ଏଠି ଆମର ମଟନ୍ ରୋଷେଇ କରୁଛି ତପୁ, ତାର ନେଲ୍ ପଲିସ୍ ଲଗେଇ ସଜବାଜ ହେଇକି ଆଇଲାଣି। ମଟନ୍ ଦେଖି ଓହୋ, ପାଟିରୁ ଲାଳ ଗଡ଼ିଗଲାଣି, ଝାଳ ବି ବାହାରିଗଲାଣି। ଫାଇନାଲି ମଟନ୍ ରନ୍ଧା ଶିଖିଗଲୁ, ଅଧା ହେଇକି ଶିଖିଗଲା ମଟନ୍ ପକା ସରିଲା ପରେ। ଆଜି ମଟନ୍ ଖାଇବୁ? କେତେଟା? ଗୋଟେ ପିସ୍ ଖାଇବୁ କି ନ ଖାଇଲେ ହବ ନାହିଁ କି? ଦେଖନ୍ତୁ, ଫାଇନାଲି ଦୁଇ ଜଣ ଯାକର ମଟନ୍ ରୋଷେଇ ଚାଲିଛି ଏବେ। ଏବେ ଆମର ଟିକେ ଅମୃତଭଣ୍ଡା ପକେଇଲେ ମଟନ୍, କାହିଁକିନା ପ୍ରେସରଟା ଖରାପ ହେଇଯାଇଥିବା ଯୋଗୁରୁ ସିଟି ମାରିବନି, ସେଇଥିପାଇଁ ଆମେ ଟିକେ ଅମୃତଭଣ୍ଡା ପକେଇ ସିଝେଇ ଦେଲୁ। ଆଉ ତମେ ଖାଇବ ଅମୃତଭଣ୍ଡା ପକେଇଲେ?
ହଁ, ସବୁ ଚଳିବ।
ସବୁ ଚଳିବ, ଯାହା ଦେଲେ ସବୁ ଚଳିବ।
ବଳିବ।
ଚାଲନ୍ତୁ, ଏଠି ଆମର ଖାସି ତ ସିଝୁଛି, ଆମେ ସେଇ ଭିତରେ ଟିକେ ବ୍ରେକ୍ ନେଇଯିବା। ଫାଇନାଲି ଏବେ ଆମର ମଟନ୍ ମସଲା ପଡ଼ିଲା। ମଟନ୍ ପାଇଁ ମଟନ୍ ମସଲା ହିଁ ବେଶୀ ଜରୁରୀ, ହଁ ନା? ତପୁ କିଛି ଜାଣୁ ନ ଜାଣୁ, କିନ୍ତୁ ହଁ ମାରୁଛି, ଯାହା ହଉ।
ଫାଇନାଲି ସାଙ୍ଗମାନେ, ଆମର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଏଠି ମୋର ପୁରା ସାଧା, ଆଉ ଏଠି ଏମାନେ ଦୁଇ ଜଣ ଖାଉଛନ୍ତି ମଟନକୁ ପାମ୍ପଡ଼। ଆଉ ଆଙ୍କର ତ ଆଜି ଜମିଲା, ଦୁଇ ଜଣ ପୁରା ଠୁସି ଠୁସି ଖାଉଛନ୍ତି।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଯାଉଛୁ ମୀନା ବଜାର ବୁଲି। ପଛରେ ଆସୁଛନ୍ତି, ହାଇ କରବେ। ମୋ ଝିଅ ଆଗ ହାଇ କରିଦେଉଛି। ଆଜି ଯାଉ। ଓହୋ, ଏତେ ଦିନ ଅପେକ୍ଷା ପରେ ଫାଇନାଲି ଆଜି ଆମେ ମୀନା ବଜାର ଯାଉଛୁ ବୁଲିବା ପାଇଁ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ମୀନା ବଜାର ବୁଲିକି ଆସିବା। ଖୁସି, ବୁଲି ଯାଉଛୁ? ଏଠି ଖୁସିକି ଟିକେ ଦେଖିବେ ସମସ୍ତେ। ଖୁସି, ଟାଟା କରିଦେ, ଟାଟା ଟାଟା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ମୀନା ବଜାର ନେଇକି ଯିବି।
ସାଙ୍ଗମାନେ, ଆମେ ଆସିକି ଏବେ ମୀନା ବଜାରରେ ପହଞ୍ଚିଗଲୁ। ଆଉ ଏଠି ମୀନା ବଜାରରେ ବହୁତ କମ୍ ଦୋକାନ ପଡ଼ିଛି ଆଉ ଦୁଇ ତିନିଟା ଦୋଳି ପଡ଼ିଛି, ଆଉ ସେଇଥିପାଇଁ ମାନେ ଅଳ୍ପ ଭିଡ଼ିଓ ହିଁ ସୁଟ୍ ହେଇପାରିଲା। ଆଉ ସାଙ୍ଗମାନେ, ଏଇଟା ବହୁତ ଛୋଟ ଭିଡ଼ିଓଟା, ଆପଣମାନଙ୍କୁ ଭଲ ଲାଗିଥିବ ଯଦି ନିହାତି ମୋତେ କମେଣ୍ଟ କରିବେ। ଆଉ ଏଠି ବାସ୍ ଟିକେ ବୁଲିଲୁ, କିଛି ବି କିଣିବାର ନଥିଲା ଆମର, ବାସ୍ ଖାଲି ବୁଲିଲୁ। ଯେହେତୁ କିଛି କିଣିବାର ହିଁ ତ ନଥିଲା, ଖାଲି ଟିକେ ବୁଲିଲୁ, ପଳେଇ ଆସିଲୁ। ଆଉ ସବୁ ଜିନିଷ ତ ଅଛି, କ'ଣ କିଣିବୁ ବୋଲି ଭାବିଲୁ, ତାପରେ ପଳେଇ ଆସିଲୁ। ଆଉ ଏତେ ମାନେ ଖାଲି କପ୍ ଦୋକାନ ଗୋଟେ ପଡ଼ିଥିଲା ଆଉ ଷ୍ଟେସନାରୀ ଦୋକାନ ଥିଲା। ଆଉ ମୁଁ ତ ଏତେ ଫ୍ୟାନ୍ସି କିଣେ ହିଁ ନାହିଁ, ଯେହେତୁ ମୁଁ ଲଗାଏ ହିଁ ନାହିଁ, ସେଥିପାଇଁ କିଣେ ନାହିଁ। ବାସ୍ ଖାଲି ତପୁ ଖାଲି ତାର ନାଁଟା ଲେଖିଲା ହାତରେ। ଏଠି ମୁଁ ଭଏସ୍ ଓଭର୍ କରୁଛି, ମୋ ଝିଅ ଚିଲଉଛି। ଛାଡ଼ନ୍ତୁ ସାଙ୍ଗମାନେ, ସେ ଯେଉଁ ଛୋଟ ପିଲାଟା, ତାକୁ ଆଉ କ'ଣ କହିହେବ। ସେ ଚିଲଉଛି ଘରେ, ମୋତେ ଦେଖିକି ହିଁ ସେ ଚିଲଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୀନା ବଜାରଟା ଭଲ ଲାଗିଲା, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ କି କେମିତି ଲାଗିଲା। ବହୁତ ଛୋଟ ମାନେ ମେଳାଟା ପଡ଼ିଥିଲା, ଏତେ ବଡ଼ ବି ପଡ଼ିନଥିଲା, ସେଇଥିପାଇଁ। ଫାଇନାଲି ତପୁ ଯେଉଁ ନାଁଟା ଲେଖିଥିଲା, ତାର ବହୁତ ମାନେ ଭଲ ହେଇନଥିଲା, ସେଇଥିପାଇଁ ଆମେ ଆଉ ଥରେ ତାକୁ ଟିକେ ଭଲ କରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ସେଇ ଲୋକଟା ଭଲସେ ଲେଖିପାରିଲାନି, କାହିଁକି କେଜାଣି ତାଙ୍କ ମେସିନ୍ରେ ଭଲ ଲେଖି ହେଉନଥିଲା ନା ସିଏ ଲେଖି ଜାଣୁନଥିଲେ, ସେଇଟା ତାଙ୍କୁ ହିଁ ଜଣାଅଛି। ଆଉ ସିଏ ଟି ଲେଖିବା ଜାଗାରେ I ଲେଖିଦେଲେ, ତଳ ଉପର ଗାର କରିଦେଲେ ଆଉ I ହେଇଗଲା। ଛାଡ଼ନ୍ତୁ, ଯାହା ବି ହେବାର ଥିଲା ହେଇଗଲା। ଏଠି ଖୁସି ତାପରେ ଟିକେ ଦୋଳି ଖେଳିଲା। ଦୋଳି ଖେଳି ସାରିଲା ପରେ ଆମେ ଆସିଗଲୁ ଘରକୁ। ଆଉ ଖୁସିର ଜମାରୁ ବି ଇଚ୍ଛା ନଥିଲା ସେଇ ଦୋଳିରୁ, ସେଇ ଗାଡ଼ି ଦୋଳିରୁ ବାହାରିବା ପାଇଁ। ସେ କହୁଛି ମୁଁ ଖେଳି ହେଇଥାନ୍ତି, ବହୁତ ଜୋରେ କାନ୍ଦିଲା। କିନ୍ତୁ ସେଇ କାନ୍ଦିବା ଭିଡ଼ିଓ ମୁଁ ସୁଟ୍ କରିବା ପାଇଁ ଭୁଲିଗଲି, କାହିଁକିନା ସେ କାନ୍ଦୁଥିଲା ଏତେ ଜୋରେ କି ଆଉ ଆସିବନି ବୋଲି ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ହିଁ ଇଚ୍ଛା ହେଲାନି। ତାପରେ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ। ବହୁତ ରାତି ହେଇଗଲା, 8:30 ପାଖାପାଖି ହେଇଯାଇଥିଲା। ତାପରେ ଆସିକି ବହୁତ ଜୋରେ ଭୋକ ଲାଗୁଥିଲା, ଯେହେତୁ ଭୋକ
ଫାଇନାଲି ସାଙ୍ଗମାନେ, ଆମର ଏଠି ଝାଲମୁଢ଼ି ହେଇଛି, ଟମାଟୋ ଆଉ ମିକ୍ସଚର, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି। ଏଠି ଏ ବାପ ଝିଅ ଖାଉଛନ୍ତି, ଏଠି ଏ ଭାଇ ଭଉଣୀ ଖାଉଛନ୍ତି, ଆଉ ଏଠି ମୁଁ ଖାଉଛି।